କ'ଣ ହନ୍ତା ଭାଇରସ୍ ଆଉ କୋଭିଡ-19 ସେମ୍? ସର୍ଟ ଆନ୍ସର ହେଉଛି ନା, ଏ ଦୁଇଟା ଭାଇରସେସ୍ ବହୁତ ଡିଫରେଣ୍ଟ। ରିସେଣ୍ଟ କ୍ରୁଜ୍ ସିପ୍ରେ ହନ୍ତା ଭାଇରସ୍ ଆଉଟବ୍ରେକ୍ ଦେଖି ଲୋକଙ୍କୁ ପୁରୁଣା କୋଭିଡ ଡେଜ୍ କଥା ମନେ ପଡ଼ିଯାଉଛି ଆଉ ସମସ୍ତେ ଭୟ କରୁଛନ୍ତି ଆଉ ଗୋଟେ ପ୍ୟାଣ୍ଡେମିକ୍ ଷ୍ଟାର୍ଟ ହେଇଯିବ। ବଟ୍ ହେଲ୍ଥ ଏକ୍ସପର୍ଟସ୍ଙ୍କ କହିବା ଅନୁସାରେ ଏଇଟା ଗୋଟେ ଭୁଲ କମ୍ପାରିଜନ୍। କୋଭିଡ-19 ଭଳି ହନ୍ତା ଭାଇରସ୍ ଗୋଟେ ନୂଆ ଭାଇରସ୍ ନୁହେଁ। ସାଇଣ୍ଟିଷ୍ଟ ମାନେ ଏହାକୁ 1950sରୁ ଜାଣନ୍ତି। ଏହି ଭାଇରସଟା ରଡେଣ୍ଟ ବା ମୂଷାଙ୍କ ୟୁରିନ୍, ସାଲାଇଭା ଆଉ ଡ୍ରପିଂସର କଣ୍ଟାକ୍ଟରେ ଆସିଲେ ସ୍ପ୍ରେଡ୍ ହୁଏ। ଟ୍ରାନ୍ସମିଶନ: କୋଭିଡ ବହୁତ ଜଲ୍ଦି ଗୋଟେ ଲୋକରୁ ଆଉ ଗୋଟେ ଲୋକକୁ ଏୟାର ଦେଇ ସ୍ପ୍ରେଡ୍ କରିଯାଇପାରେ, ବଟ୍ ହନ୍ତା ଭାଇରସ୍ ଖାଲି କ୍ଲୋଜ୍ କଣ୍ଟାକ୍ଟରେ ହିଁ ସ୍ପ୍ରେଡ୍ ହୁଏ। କୋଭିଡ ମେନଲି ରେସ୍ପିରେଟରୀ ସିଷ୍ଟମକୁ ଆଟାକ୍ କରେ, କିନ୍ତୁ ହନ୍ତା ଭାଇରସ୍ ଲଙ୍ଗ, ହାର୍ଟ ଆଉ ଏମିତିକି ହେମୋରାଜିକ୍ କମ୍ପ୍ଲିକେସନ୍ସ ବି କରିପାରେ। ମୋର୍ଟାଲିଟି ରେଟ୍: ଗୋଟେ ବଡ଼ ଡିଫରେନ୍ସ ହେଲା ମୋର୍ଟାଲିଟି ରେଟ୍। ହନ୍ତା ଭାଇରସ୍ ବହୁତ ଡେଡଲି। ଏହାର ମୋର୍ଟାଲିଟି ରେଟ୍ ପାଖାପାଖି 40%। ପେସେଣ୍ଟ ମାନେ ବହୁତ ଜଲ୍ଦି ସିରିୟସ୍ ହେଇଯାଆନ୍ତି। ସେ କାରଣରୁ ଏଇଟା ବେଶୀ ସ୍ପ୍ରେଡ୍ ହୋଇପାରେନି, କାରଣ ଆଉଟବ୍ରେକ୍ ଜଲ୍ଦି ଡିଟେକ୍ଟ ହେଇଯାଏ। ସୋ ନ୍ୟୁଜ୍ ଶୁଣିବାକୁ ଅଲାର୍ମିଂ ଲାଗିଲେ ବି ଏକ୍ସପର୍ଟସ୍ କହୁଛନ୍ତି କି ହନ୍ତା ଭାଇରସ୍ ଆନାଦର କୋଭିଡ ନୁହେଁ। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।